ନମସ୍କାର, ନମିତାସ୍ କିଚେନକୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ମୁଁ ବନେଇବି ପୋଟଳ ଚପ୍। ତା ପାଇଁ କ'ଣ ସବୁ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଦେଖିନେବା। ପୋଟଳକୁ ମୁଁ ଏମିତି ଫାଳ କରି ନେଇଛି। 4ଟା ଆଳୁକୁ ସିଝେଇକି ନେଇଛି। ଗୋଟେ ପିଆଜକୁ ଚପ୍ କରି ନେଇଛି। 4ରୁ 5ଟା କଞ୍ଚା ଲଙ୍କା ଚପ୍ କରି ନେଇଛି। 5-6 କୋଲା ରସୁଣ, 1 ଇଞ୍ଚ ଅଦାକୁ ଛେଚି ନେଇଛି। କସ୍ତୁରୀ ମେଥି 1 ଚାମଚ ନେଇଛି। ବେସନ 1 କପ୍ ନେଇଛି। ଧନିଆ 2 ଚାମଚ, ଜିରା 1 ଚାମଚ, ଶୁଖିଲା ଲଙ୍କା 2ଟା ନେଇଛି। ହଳଦୀ ପାଉଡ଼ର 1 ଚାମଚ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଚାମଚ, ଜୁଆଣି 1 ଚାମଚ, ସ୍ୱାଦ ଅନୁସାରେ ଲୁଣ ନେଇଛି। ଛାଣିବା ପାଇଁ କିଛି ରିଫାଇନ୍ ତେଲ ନେଇଛି। ପୋଟଳକୁ ଭଲ ଭାବରେ ଧୋଇକି ଫାଳ କରି ନେଇଛି। ଏବେ ସେଥିରୁ ଚାମଚ ସାହାଯ୍ୟରେ ମଞ୍ଜି ଗୁଡ଼ିକ କାଢ଼ି ନେବା, ଯେମିତି ମୁଁ କାଢ଼ି ନେଉଛି। ମଞ୍ଜି ଗୁଡ଼ିକ ଫୋପାଡ଼ିବାନି, ତାକୁ ଆଳୁ ପୁର ସହିତ ୟୁଜ୍ କରିବା। ଏଇଟା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ। ଏଠି ସବୁ ପୋଟଳର ମଞ୍ଜି ଗୁଡ଼ିକ କାଢ଼ି ନେଇଛି। ପୋଟଳ ଆଉ ମଞ୍ଜିକୁ ମୁଁ ଅଲଗା ଅଲଗା ରଖି ନେଇଛି। ମସଲା ପ୍ରସ୍ତୁତ କରିବା ପାଇଁ ଗୋଟେ ପ୍ୟାନରେ ଧନିଆ 2 ଚାମଚ, ଜିରା 1 ଚାମଚ, ଶୁଖିଲା ଲଙ୍କା 2ଟା ପକାଇକି ଭାଜି ନେବା। ଭାଜି ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଥଣ୍ଡା କରିନେବା। ଏବେ ତାକୁ ପାଉଡ଼ର ବନେଇ ନେଇଛି। ପାଉଡ଼ର ବନେଇ ନେବା। ତା ପାଇଁ ଗୋଟେ ବାଉଲ୍ ନେଇଛି, 1 କପ୍ ବେସନ ନେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କା ପାଉଡ଼ର 1 ଚାମଚ, ହଳଦୀ ପାଉଡ଼ର 1 ଚାମଚ, ଜୁଆଣି 1 ଚାମଚ ପକାଇ ନେବା। ଜୁଆଣି ଦେବା ଦ୍ୱାରା ତାର ସ୍ମେଲ୍ ବହୁତ ଭଲ ଆସିଥାଏ। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇ ନେବା, ଯେମିତି ଗୋଟିଏ ବି ଲମ୍ସ ନ ରହିବ। ବ୍ୟାଟରଟାକୁ ଟିକେ ଥିକ୍ ରଖିବେ, ଯେମିତି ପୋଟଳରେ ଲାଗି ରହୁଥିବ। ଏତିକି ଥିକ୍ କରିନେବେ। ବ୍ୟାଟରରେ ମୁଁ ରିଫାଇନ୍ ତେଲ 1 ଚାମଚ ଦେଇଛି। ତେଲ ଦେଲେ ଚପ୍ଟା ବହୁତ କ୍ରିସ୍ପି ରହେ। କରିଥିବା ଗୁଣ୍ଡ ମସଲାରୁ 1 ଚାମଚ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ରଖିଥିବା ପୋଟଳ ମଞ୍ଜିକୁ ଭାଜିବା ପାଇଁ ମୁଁ ପ୍ୟାନରେ 1 ଚାମଚ ତେଲ ନେଇଛି। ତେଲ ଗରମ ହେଲାଣି, ମଞ୍ଜିକୁ ପକାଇ ନେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏ ଭାଜି ନେବା। ଏବେ ଭାଜି ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପୁର ପ୍ରସ୍ତୁତ କରିବା ପାଇଁ ସେ ପ୍ୟାନରେ ତେଲ 2 ଚାମଚ ଦେଉଛି। ଏବେ ତେଲ ଗରମ ହେଇଗଲାଣି, ପିଆଜ କଞ୍ଚା ଲଙ୍କାକୁ ପକାଇକି ଆମେ ଟିକେ ଗୋଲ୍ଡେନ୍ କଲର୍ ହେଲା ଯାଏ ଭାଜି ନେବା। ଏବେ ଛେଚି ରଖିଥିବା ଅଦା ରସୁଣ ପକାଇ ନେବା। ଅଦା ରସୁଣର ସ୍ମେଲ୍ ଯିବା ଯାଏ ଭାଜି ନେବା। ସେଥିରେ କରି ରଖିଥିବା ଗୁଣ୍ଡ ମସଲା 2 ଚାମଚ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେବା। କସ୍ତୁରୀ ମେଥି 1 ଚାମଚ ପକାଇ ଭଲ ଭାବରେ ଗୋଳେଇ ନେବା। ମସଲା ହେଇଗଲାଣି, ସିଝା ଆଳୁକୁ ପକାଇ ନେବା। ଆଳୁକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଭାଜି ରଖିଥିବା ପୋଟଳ ମଞ୍ଜିକୁ ପକାଇକି ମିଶାଇ ନେବା। ଏବେ ପୁର ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପୁରକୁ କିଛି ଟାଇମ୍ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ପୁର ଥଣ୍ଡା ହେଇଗଲାଣି, ପୋଟଳରେ ପୂରେଇ ନେବା। ଏଇଭଳି ଭାବରେ ପୋଟଳରେ ଭଲସେ ଚାପିକି ଦେବେ, ନହେଲେ ଛାଣିଲା ବେଳେ ବାହାରିଯିବ।
ସବୁ ପୋଟଳରେ ମୁଁ ପୁର ପୂରେଇ ନେଇଛି। ଏବେ ପୋଟଳ ଗୁଡ଼ିକ ଛାଣିବା ପାଇଁ ରେଡ଼ି। ଛାଣିବା ପାଇଁ ମୁଁ ଗୋଟେ ପ୍ୟାନରେ ରିଫାଇନ୍ ତେଲ ଦେଉଛି। ତେଲ ଏବେ ଗରମ ହେଇଗଲାଣି। ପୋଟଳକୁ ବ୍ୟାଟରରେ ବୁଡ଼େଇକି ତେଲରେ ପକାଇ ନେବା। ଲୋ ଫ୍ଲେମ୍ରେ ଚପ୍ ଗୁଡ଼ିକ ଛାଣି ନେବା। ଏବେ ଗୋଟେ ସାଇଡ଼୍ ଗୋଲ୍ଡେନ୍ କଲର୍ ହେଇଗଲାଣି, ଆର ସାଇଡ଼୍କୁ ଓଲଟେଇ ନେବା। ମଝିରେ ମଝିରେ ଏପଟ ସେପଟ କରିକି ଗୋଳେଇ ନେଉଥିବେ, ତାହାଦ୍ୱାରା ପୋଟଳଟି ଭଲ ଭାବରେ ସିଝିଯିବ। ଏବେ ଦୁଇ ପଟ ହେଇଗଲାଣି, ତାକୁ ଭଲ ଭାବରେ ଛାଣିକି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣ ଦେଖିପାରୁଥିବେ କେତେ ବଢ଼ିଆ କ୍ରିସ୍ପି ହେଇଛି। ଶୀତଦିନ ସନ୍ଧ୍ୟାରେ ଏମିତି ପୋଟଳ ଚପ୍ ନିଶ୍ଚିନ୍ତ ଘରେ ବନାନ୍ତୁ। କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଏବେ ପ୍ରସ୍ତୁତ ହୋଇଗଲା ଗରମା ଗରମ ପୋଟଳ ଚପ୍। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।